ଦେଖନ୍ତୁ, ମୋ ମତରେ ପେପର ଟେଣ୍ଡରକୁ ବିରୋଧ କରିବା କଥା ନୁହଁ। କାରଣ ଏଇ ପେପର ଟେଣ୍ଡର ଆମର ଯେଉଁ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ସେଥିରେ ମୁକ୍ତା ଯୋଜନାରେ ବି ଏଇ ପେପର ଟେଣ୍ଡର କାମ ଚାଲିଥିଲା। ବିଗତ 20 ବର୍ଷ ହେଲାଣି ବି ଚାଲିଛି ସେ କାମ। ଏଇ ଯେଉଁ କହିଲେ ଯେ 3 କୋଟି 60 ଲକ୍ଷ ଟଙ୍କାର କାହିଁକି ଇ ଟେଣ୍ଡର ହେଇନି ବୋଲିକି, ଏଇଟା ଇ ଟେଣ୍ଡର କରାଯାଇନି। କାରଣ ଏଇଟା ପ୍ରତ୍ୟେକ ୱାର୍ଡ଼ରେ କାମ ଯାଇଛି। କେଉଁଠି କଭର ହେବ ଡ୍ରେନ୍ଟା, କେଉଁଠି ଖଣ୍ଡିଆ ହେଇଛି ରୋଡ଼, ସେଇଟା ରିପେୟାରିଂ ହେବ। ଏଇ କାମ 2 ଲକ୍ଷ, ଲକ୍ଷେ 70 ହଜାର, 2 ଲକ୍ଷ, 3 ଲକ୍ଷ, ଏଇ ଭିତରେ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ କାମ ଯାଇଛି। ଏଇଟା ଇ ଟେଣ୍ଡର କରାଯିବନି। ଏଇଟା ପେପର ଟେଣ୍ଡର ହେଇକିନି ଆଗରୁ ମୁକ୍ତା ଯୋଜନା ଥିଲା, ସେଥିରେ ହେଉଥିଲା। ଏଇଟା ସହରୀ ବିକାଶ ଯୋଜନା ଚେଞ୍ଜ ହେଇଛି ତା ନାଁଟା, ଏଇଟା ସେଇ ପ୍ରୋଜେକ୍ଟଟା କାମଟା ଯିବ। ଦେଖନ୍ତୁ, ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର 20 ଜଣ ଅଛନ୍ତି। ତାପରେ କିଏ ଟେଣ୍ଡର ପକେଇଲା ନ ପକେଇଲା ମୁଁ ସେ ଜିନିଷ କହିପାରିବିନି। କାହିଁକିନା ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ସିଏ ତାଙ୍କ କାମ କରିବେ। ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ତ ସେମାନେ PWD କି ଯାଉନାହାନ୍ତି କାମ କରିବା ପାଇଁ, କି ଅଲଗା ଆଡ଼େ ଯାଉନାହାନ୍ତି କାମ କରିବା ପାଇଁ। ଯେହେତୁ ଏରା କଭର ହେବ ଡ୍ରେନ୍, କେଉଁଠି ଖଣ୍ଡିଆ ଫଣ୍ଡିଆ ଅଛି, ରୋଡ଼ ରିପେୟାରିଂ ହେବ, ଛୋଟିଆ କାମ, ଏଇମାନେ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ପକେଇଲେ କାମଟା ଶୀଘ୍ର ଆମର ହେଇଯିବ। ସେଥିପାଇଁ ସେମାନେ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଛୋଟିଆ ଛୋଟିଆ କାମ ସବୁ ପକାନ୍ତି ପେପର ଟେଣ୍ଡରଟା। ବିରୋଧ କରିବାଟା ହେଉଛି ମୂର୍ଖାମି କଥା। ଏଇଟା ବିରୋଧ କରିବା କଥା ନୁହଁ। କାରଣ ଏ ହେଉଛି ଲୋକଙ୍କ କାମ। ଲୋକଙ୍କର ଯେଉଁଟା ଅର୍ଜେଣ୍ଟ ଦରକାର, ସେ କାମଟାକୁ ଆମକୁ ନିହାତି କରିବାକୁ ପଡ଼ିବ। ପେପର ଟେଣ୍ଡର କରିବାକୁ ପଡ଼ିବ। କରିକିନି ଏ କାମଟାକୁ ଆମ ଶୀଘ୍ର କେମିତି ସରିବ, ସେଇଟାକୁ ଆମେ ଦେଖିବାକୁ ପଡ଼ିବ। ଦେଖନ୍ତୁ, ସିଏ ସେଇଟା ଅଫିସ୍ କରିବ। ଯେହେତୁ ଅଫିସର ନାହାନ୍ତି, ତାଙ୍କ ଦେହ ଅସୁସ୍ଥ ଅଛି, ସେ ତାଙ୍କ ଘରେ ଅଛନ୍ତି। ସିଏ ଆସିଲା ପରେ ଯାହା କରିବା କଥା ସେ କରିବେ।